ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 5 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ବାତ୍ୟାର ସବୁକିଛି ତଥ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡେରାଡୁନରେ 18,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ତାହା ସହିତ ପ୍ରଧାନମନ୍ତ୍ରୀ 18ଟି ବିକାଶ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା, ଅଧିକ ପ୍ରଭାବିତ ହେବେ ଚାଷୀ ଭାଇ। କାରଣ ପ୍ରବଳ ବର୍ଷା ଯୋଗୁଁ ଫସଲ ନଷ୍ଟ ହେବାର ସମ୍ଭାବନା ରହିଛି। ଧାନ ପବନରେ ଶୋଇଯିବ, ତାହା ସହିତ ଚାଷ ଅଧିକ କ୍ଷତି ହେବ, ପନିପରିବା ମଧ୍ୟ ଅଧିକ କ୍ଷତି ହେବ ବୋଲି ଏସ୍ଆର୍ସି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ସତର୍କ କଲେ କେନ୍ଦ୍ର ସରକାର। କାରଣ ଓଡ଼ିଶାର ଛଅଟି ଜିଲ୍ଲାରେ ସାପ୍ତାହିକ ସଂକ୍ରମଣ ବଢ଼ୁଛି। ତେଣୁ କୋଭିଡ-19 ସ୍ଥିତି ଉପରେ ନଜର ରଖିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି। ସେପଟେ ବିଗତ 7 ଦିନରେ ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, କନ୍ଧମାଳ, ବଲାଙ୍ଗୀର, ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଧାନସଭାରେ ମମିତା ମେହେର ହତ୍ୟା ମାମଲାକୁ ନେଇ ମନ୍ତ୍ରୀଙ୍କ ବହିଷ୍କାର ଦାବି କରୁଛନ୍ତି ବିରୋଧୀ। ଏହାରି ମଧ୍ୟରେ ଅଧିବେଶନରେ ବିରୋଧୀ ହଟ୍ଟଗୋଳ କରୁଛନ୍ତି, ଯେଉଁ କାରଣରୁ ଅଧିବେଶନ ଠିକ୍ ଭାବେ ଚାଲିପାରୁନାହିଁ। ସେଥିପାଇଁ ଆସନ୍ତା ସୋମବାର ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓମିକ୍ରନ୍ ମୁକାବିଲା ପାଇଁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। କାରଣ ଓମିକ୍ରନ୍ ବିରୋଧରେ ଟିକା କାମ କରୁଛି। ଏହାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓଡ଼ିଶାବାସୀଙ୍କୁ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛୋଟ ପିଲାଙ୍କ ଆଧାର କାର୍ଡ଼ ତିଆରି କରିବା ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। କାରଣ 5 ବର୍ଷରୁ କମ ବୟସର ପିଲାଙ୍କ କ୍ଷେତ୍ରରେ ଏଣିକି କୌଣସି ବାୟୋମେଟ୍ରିକ୍ ଡିଟେଲ୍ସ ଆଉ ଆବଶ୍ୟକ ପଡ଼ିବ ନାହିଁ। ଏହି ବୟସର ପିଲାଙ୍କୁ ଆଉ ଫିଙ୍ଗର ପ୍ରିଣ୍ଟ ଓ I scan କରିବାକୁ ପଡ଼ିବ ନାହିଁ ବୋଲି ୟୁଆଇଡିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ନିଷ୍ପତ୍ତି, କଟକରେ ହେବ ବିଶ୍ୱସ୍ତରୀୟ ମେଡିକାଲ। ସେଥିପାଇଁ ଆଗେଇ ଚାଲିଛି କାମ। ସେପଟେ କଟକ ଏସ୍ସିବି ମେଡିକାଲର ସମ୍ପ୍ରସାରଣ ସହ ବିଶ୍ୱସ୍ତରୀୟ ମେଡିକାଲ କଲେଜରେ ପରିଣତ ନେଇ 16 ଜଣିଆ କମିଟି ଗଠନ କରିଛନ୍ତି ନବୀନ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟର ଭିକାରୀ ତାଲିକା ଦେଇଛନ୍ତି ସରକାର। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 6970 ଜଣ ଭିକାରୀଙ୍କୁ ଚିହ୍ନଟ କରାଯାଇଛି। ଏଥିମଧ୍ୟରୁ 4128 ପୁରୁଷ ଭିକାରୀ ଥିବାବେଳେ 2842 ଜଣ ମହିଳା ଭିକାରୀ ଅଛନ୍ତି ବୋଲି ଜଣାପଡ଼ିଛି। ସେପଟେ କଟକ ଜିଲ୍ଲାରେ ସର୍ବାଧିକ 1060 ଜଣ ଭିକାରୀ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପବନ କମିବ, ପ୍ରବଳ ବର୍ଷା ହେବ। ସୂଚନା ଅନୁସାରେ ବାତ୍ୟା ପ୍ରଭାବରେ ଆଜି ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ପବନର ବେଗ କମିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେଥିପାଇଁ ଲୋକମାନଙ୍କୁ ଘରେ ରହିବାକୁ ଓଡ଼ିଶା ସରକାର ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଆଗରେ ପଛଘୁଞ୍ଚା ଦେଲା ଚୀନ, ବନ୍ଦ କଲା ତିନୋଟି ପ୍ରକଳ୍ପ। କାରଣ ଶ୍ରୀଲଙ୍କାର ତିନୋଟି ଦ୍ୱୀପପୁଞ୍ଜରେ ହାଇବ୍ରିଡ୍ ପାୱାର ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ଚୀନ ଯୋଜନା କରିଥିଲା। କିନ୍ତୁ ଭାରତର ଆଭିମୁଖ୍ୟ ପରେ ଚୀନ ଏହାକୁ ବନ୍ଦ କରିଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାହାଙ୍ଗା ଡବଲ ମର୍ଡର ମାମଲାରେ ଥାନାକୁ ନୋଟିସ୍ ପଠାଇଲେ କୋର୍ଟ। କାରଣ କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନ ହେବ ଜଣାଇବାକୁ ନୋଟିସ୍ ପଠାଇଛନ୍ତି କୋର୍ଟ। ସେପଟେ 10 ତାରିଖ ମଧ୍ୟରେ ନୋଟିସର ଜବାବ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସହ 11 ରାଜ୍ୟରେ ବେକାରୀ ହାର ଦୁଇ ଅଙ୍କ ଛୁଇଁଛି। ସେପଟେ ସର୍ଭେର ରିପୋର୍ଟ ମୁତାବକ 15ରୁ 29 ବର୍ଷ ବୟସର ବର୍ଗଙ୍କ କ୍ଷେତ୍ରରେ ବେକାରୀ ହାର ସର୍ବାଧିକ ରହିଛି। ତା ସହିତ 2020-21 ବର୍ଷର ଜାନୁଆରୀ ମାର୍ଚ୍ଚ ଅଧୀନରେ ଏହି ବର୍ଗରେ ହାରାହାରି ବେକାରୀ ହାର 22.9 ପ୍ରତିଶତରେ ପହଞ୍ଚିଥିବାର ଜଣାପଡ଼ିଛି। ଫଳରେ ଅନେକ ବେକାର ଯୁବକ ଯୁବତୀଙ୍କୁ ଆଜି ବି ମଧ୍ୟ ଚାକିରି ମିଳୁନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦେଶରେ ମହଙ୍ଗା ହୋଇଛି ବିମାନ ଭଡ଼ା। କାରଣ ଆନ୍ତର୍ଜାତୀୟ ସ୍ତରରେ ବିମାନ ଭଡ଼ା 5 ଗୁଣ ବଢ଼ିଯାଇଛି। ଏମିତିକି ଆମେରିକା, କାନାଡା ଏବଂ ଲଣ୍ଡନ ଯିବା ଅତ୍ୟନ୍ତ ମହଙ୍ଗା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାକିରିଆଙ୍କ ଲାଗି ଜରୁରୀ ଖବର। କାରଣ ଯଦି କୌଣସି ସଂସ୍ଥାରୁ ଚାକିରି ଛାଡ଼ିବା ଲାଗି ନୋଟିସ୍ କରିଛନ୍ତି, ତେବେ ନୋଟିସ୍ ଅବଧି ପୂରଣ ହେବା ପର୍ଯ୍ୟନ୍ତ କମ୍ପାନୀ ସହ ଯୋଡ଼ି ରୁହନ୍ତୁ। ନଚେତ୍ ବେତନ ଓ ଅନ୍ୟ ବକାୟା ବାବଦ ଦେୟରୁ କମ୍ପାନୀ ଆପଣଙ୍କର 18% ଜିଏସ୍ଟି କାଟିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଥାନାରେ ଅଭିଯୁକ୍ତକୁ ପୁଲିସ ଥାର୍ଡ ଡିଗ୍ରୀ ପ୍ରୟୋଗ କଲେ ବାଜିବ ସାଇରନ୍। ଖାଲି ନିର୍ଯାତନା ନୁହେଁ, ଟଙ୍କା କିମ୍ବା ଲାଞ୍ଚ କାରବାର ହେଲେ ସାଇରନ୍ ବାଜିବ ବୋଲି ଜଣାପଡ଼ିଛି। ସେପଟେ ଏହି କ୍ୟାମେରାକୁ ପୁଲିସ ମୁଖ୍ୟାଳୟରେ କମାଣ୍ଡ ଓ କଣ୍ଟ୍ରୋଲ ରୁମ୍ ଦ୍ୱାରା ପରିଚାଳିତ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କିଷାନ ମୋର୍ଚ୍ଚା ପକ୍ଷରୁ ଚାଷୀ ଆନ୍ଦୋଳନରେ ପ୍ରାଣ ହରାଇଥିବା 702 ଜଣ କୃଷକଙ୍କ ନାମ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯାଇଛି। ସେପଟେ ମୃତ କୃଷକଙ୍କ ତାଲିକା କିଷାନ ମୋର୍ଚ୍ଚା କୃଷି ସଚିବଙ୍କ ନିକଟକୁ ପଠାଇଥିବାର ଜଣାପଡ଼ିଛି। କାରଣ କେନ୍ଦ୍ର ସରକାର ସଂସଦରେ କହିଥିଲେ ଯେ ଆନ୍ଦୋଳନ ସମୟରେ କୌଣସି ଚାଷୀ ପ୍ରାଣ ହରାଇ ନଥିବାର ଆମ ପାଖରେ ପ୍ରମାଣ ନାହିଁ। ସେଥିପାଇଁ ବର୍ତ୍ତମାନ ଲିଷ୍ଟ ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆହୁରି ମଜବୁତ ହେବ ଭାରତୀୟ ସେନା। ଦେଶରେ ତିଆରି ହେବ ଭୟଙ୍କର ବନ୍ଧୁକ AK-203 assault rifle. ଏଥିପାଇଁ ଭାରତ ସରକାର ଅନୁମତି ପ୍ରଦାନ କରିଥିବାର ଜଣାପଡ଼ିଛି। ଖବର, ବାତ୍ୟାକୁ ନେଇ ବଡ଼ ଅପଡେଟ୍ ଦେଲେ ଏସ୍ଆରସି ପ୍ରଦୀପ ଜେନା। ସେ କହିଛନ୍ତି, ଆଜି ମଧ୍ୟାହ୍ନ ବେଳକୁ ପୁରୀ ଉପକୂଳରେ ପହଞ୍ଚିବ ବାତ୍ୟା। ସେପଟେ ପୁରୀରେ ପହଞ୍ଚିଲା ବେଳକୁ ବାତ୍ୟାର ତୀବ୍ରତା କମିବ ବୋଲି ଆକଳନ କରାଯାଇଛି। ତାହା ସହିତ ପୁରୀ ଛୁଇଁଲା ବେଳକୁ ପବନର ବେଗ 60ରୁ 70 କିମି ରହିପାରେ। ବାତ୍ୟା ପ୍ରଭାବରେ ଆଜି ଗଞ୍ଜାମ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଗୋଟିଏ ପରେ ଗୋଟିଏ ଝଟକା ଦେଉଛି ରିଲାଏନ୍ସ ଜିଓ। ପୁଣି ଥରେ ଚାରୋଟି ବଡ଼ ପ୍ଲାନ୍କୁ ବନ୍ଦ କରିଦେଇଛି। ସେପଟେ ଚଳିତ ମାସ ଆରମ୍ଭରୁ ସମସ୍ତ ଯୋଜନାର ମୂଲ୍ୟ ବୃଦ୍ଧି କରିଛି। କିନ୍ତୁ ବର୍ତ୍ତମାନ ଠାରୁ 499, 699, 888 ଏବଂ 2499 ପ୍ଲାନରେ ରିଚାର୍ଜ କରିପାରିବେ ନାହିଁ ଆଉ ଗ୍ରାହକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ଜୱାଦକୁ ଦୃଷ୍ଟିରେ ରଖି କଟକ ବଡ଼ ଡାକ୍ତରଖାନାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେପଟେ ଚକ୍ଷୁ ବିଭାଗର ତୃତୀୟ ମହଲାରେ 80ଟି ସାଧାରଣ ଶଯ୍ୟା ଓ 23ଟି ଆଇସିୟୁ ଶଯ୍ୟା ସଂରକ୍ଷିତ ରଖାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟିକା ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ। କାରଣ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ମାତ ଦେଇପାରେ କରୋନା ଟିକା। ସେଥିପାଇଁ ତୁରନ୍ତ ଦ୍ୱିତୀୟ ଡୋଜ ଟିକା ନେବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ବିରୋଧରେ ସର୍ବଦା ବିଷ ଉଗାଳୁଥିବା ପାକିସ୍ତାନ ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି। କାରଣ କାଙ୍ଗାଳ ହୋଇଗଲାଣି ପାକିସ୍ତାନ। ଦେଶ ଚଳାଇବାକୁ ପାଖରେ ଟଙ୍କା ନାହିଁ। ସେପଟେ ଦରମା ନ ପାଇ ଇସ୍ତଫା ଦେଉଛନ୍ତି ଦୂତାବାସ କର୍ମଚାରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ବିଖ୍ୟାତ ଓଡ଼ିଆ ବୈଜ୍ଞାନିକ ପଦ୍ମଭୂଷଣ ଡକ୍ଟର ତ୍ରିଲୋଚନ ପ୍ରଧାନଙ୍କ ଦେହାନ୍ତରେ ଶୋକ ପ୍ରକାଶ ଏବଂ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ସୁଦ୍ଧା ବିଶ୍ୱର 38 ଦେଶରେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଚିହ୍ନଟ ହୋଇଛି। ମାତ୍ର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ଆଶ୍ୱସ୍ତି ଖବର ପ୍ରଦାନ କରିଛି। କାରଣ ନୂଆ ଭାରିଆଣ୍ଟ ଯୋଗୁଁ କୌଣସି ବ୍ୟକ୍ତିଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇନଥିବାର ଜଣାପଡ଼ିଛି। ଖବର, କୃଷି ଆଇନ ପ୍ରତ୍ୟାହାର ପରେ ଏମ୍ଏସ୍ପିକୁ ନେଇ ଚାଷୀ ସଂଗଠନ ଆନ୍ଦୋଳନ ଜାରି ରଖିଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏମ୍ଏସ୍ପି ଉପରେ ମଧ୍ୟ ଆଲୋଚନା କରାଯିବା ନେଇ ପ୍ରସ୍ତାବ ଦିଆଯାଇଥିଲା। ଏଥିପାଇଁ ଚାଷୀ ସଂଗଠନ ପାଞ୍ଚ ଜଣଙ୍କର ନାମକୁ ପ୍ରସ୍ତାବ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରକୁ ଫେରିଛି ଶାନ୍ତି। କାରଣ 2019 ମସିହାରେ ଜାମ୍ମୁ କାଶ୍ମୀରରୁ ଅନୁଚ୍ଛେଦ 370 ହଟିଯିବା ପରେ ସେଠାରେ ବ୍ୟବସାୟୀ ପାଇଁ ନିବେଶ ହେଉଛି। ଏହା ସହିତ ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 62 ରନ୍ରେ ନ୍ୟୁଜିଲାଣ୍ଡ ଟିମ୍ ଅଲ୍ ଆଉଟ୍ ହେଲା। ସୂଚନା ଅନୁସାରେ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିନରେ ପୁରାପୁରି ଆଧିପତ୍ୟ ବିସ୍ତାର କରିଛି ଟିମ୍ ଇଣ୍ଡିଆ। ଦଳ ପ୍ରଥମେ ବ୍ୟାଟିଂ କରି 325 ରନ୍ ସଂଗ୍ରହ କରିଥିଲା। ସେପଟେ ନ୍ୟୁଜିଲାଣ୍ଡ ଦଳ ପ୍ରଥମ ଇନିଂସରେ କେବଳ 62 ରନ୍ରେ ଅଲ୍ ଆଉଟ୍ ହୋଇଥିବାର ଜଣାପଡ଼ିଛି। ତା ସହିତ ଭାରତ ଦ୍ୱିତୀୟ ଇନିଂସ ସ୍କୋର 69ରେ 0 ୱିକେଟ୍ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ପୁଣି ମହଙ୍ଗା ମାଡ଼। କାରଣ ବର୍ତ୍ତମାନ ସିଏନ୍ଜି ଦାମ କିଲୋ ପ୍ରତି 1 ଟଙ୍କା ବଢ଼ିଯାଇଛି। ସେପଟେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବୃଦ୍ଧି ପାଉଥିବା ବେଳେ ଏପଟେ ସିଏନ୍ଜି ଦାମ ମଧ୍ୟ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓମିକ୍ରନ୍ର ଭୟ ଭିତରେ ଦଶମ ଶ୍ରେଣୀ ପରୀକ୍ଷାକୁ ନେଇ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାରଣ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା କରି ପିଲାମାନଙ୍କର ମାର୍କିଂ କରିବାକୁ ପଦକ୍ଷେପ ନେଇଥିବା ଗଣଶିକ୍ଷା ବିଭାଗର ଆଭିମୁଖ୍ୟ ବିବାଦ ତିଆରି କରୁଥିବାର ଜଣାପଡ଼ିଛି। ସେପଟେ ମ୍ୟାଟ୍ରିକର ପ୍ରଥମ ପର୍ଯ୍ୟାୟ ପରୀକ୍ଷା କରିବା ବଦଳରେ ନବମ ଶ୍ରେଣୀର ପରୀକ୍ଷା କରିବାକୁ ବିଭାଗ ନିଷ୍ପତ୍ତି ନେଇଛି। ସିବିଏସ୍ଇର କିନ୍ତୁ ଦଶମ ଶ୍ରେଣୀ ପରୀକ୍ଷା ସରିବା ଉପରେ ପ୍ରଶ୍ନ ଉଠୁଛି। କାରଣ ଓମିକ୍ରନ୍ ପାଇଁ ଯଦି ପରୀକ୍ଷା ପ୍ରଭାବିତ ହୁଏ, ତେବେ ଦୋଷ ମୁଣ୍ଡାଇବ କିଏ ବୋଲି ପ୍ରଶ୍ନ ଉଠିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ଆଜି 38ଟି ଟ୍ରେନକୁ ବାତିଲ କରାଯାଇଛି। ସେପଟେ 6 ତାରିଖରେ ଗୁଣପୁର ପୁରୀ ଏକ୍ସପ୍ରେସ୍ ବି ବାତିଲ ରହିବ। ଫଳରେ ଯାତ୍ରୀମାନଙ୍କୁ ଟ୍ରେନର ଷ୍ଟକ୍ ନେବାକୁ ଅନୁରୋଧ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ଧୁକ ମୁନରେ ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନ ପ୍ରଥମ ଥର ପାଇଁ ମହିଳାଙ୍କ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। କାରଣ ତାଲିବାନ ସରକାର ମହିଳାଙ୍କ ବାଧ୍ୟତାମୂଳକ ବିବାହ ଉପରେ ପ୍ରତିବନ୍ଧକ ଲଗାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ରିପ୍ଟୋ କରେନ୍ସିରେ ହ୍ରାସ ଦେଖାଦେବା ନିବେଶକଙ୍କ ଚିନ୍ତା ବଢ଼ାଇ ଦେଇଛି। କାରଣ ମୂଲ୍ୟ ହ୍ରାସ ଯୋଗୁଁ ମାତ୍ର 4 ଘଣ୍ଟାରେ ସାରା ବିଶ୍ୱର କ୍ରିପ୍ଟୋ ନିବେଶକଙ୍କ ଅନ୍ୟୁନ 1 ବିଲିୟନ ଡଲାର କ୍ଷତି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାଡ଼ି ଚାବି ଛଡ଼େଇ ପାରିବେନି ଟ୍ରାଫିକ୍ ପୋଲିସ, ଗାଡ଼ି ଚାଳକ ନିୟମ ଜାଣି ନିଅନ୍ତୁ। ସୂଚନା ଅନୁସାରେ, ଆପଣ କେବେ ଟ୍ରାଫିକରେ ଧରା ପଡ଼ିଛନ୍ତି କି? ଟ୍ରାଫିକରେ ଧରା ପଡ଼ିବା ବେଳେ କେବେ ଟ୍ରାଫିକ୍ ପୋଲିସ ଆପଣଙ୍କ ଗାଡ଼ି ଚାବି ଛଡ଼ାଇ ନେଇଛନ୍ତି କି? ସେଥିପାଇଁ ଆପଣଙ୍କୁ ଏହି ନିୟମ ଜାଣିବା ଦରକାର। ସେପଟେ ମୋଟର ସାଇକେଲ ଆକ୍ଟ 2019 ଯାଇ ଗାଡ଼ିରୁ ଚାବି ଛଡ଼ାଇ ନେବାର ଅଧିକାର ନାହିଁ ଟ୍ରାଫିକ୍ ପୋଲିସ ପାଖରେ ବୋଲି ଜଣାପଡ଼ିଛି। କେବଳ ଏତିକି ନୁହେଁ, ଗାଡ଼ି ଚାଳକଙ୍କୁ ଗାଳି ଗୁଲଜ ବି କରିପାରିବେ ନାହିଁ ଟ୍ରାଫିକ୍ ଅଧିକାରୀ। ଯଦି ଆପଣଙ୍କ ସହ ଏପରି ଘଟଣା ଘଟେ, ତାହେଲେ ଆପଣ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇପାରିବେ। ତାହା ସହିତ ଆପଣ ଏହି ମାମଲାକୁ ଉଚ୍ଚ କୋର୍ଟ ପର୍ଯ୍ୟନ୍ତ ନେଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ଭାରିଏଣ୍ଟ ଆଣିବ କି ତୃତୀୟ ଲହର? କାରଣ କର୍ଣ୍ଣାଟକ ପରେ ଗୁଜୁରାଟରୁ ଚିହ୍ନଟ ହେଲେ ଦେଶର ତୃତୀୟ ଓମିକ୍ରନ୍ ଆକ୍ରାନ୍ତ। 2 ଦିନ ତଳେ ଜିମ୍ବାୱେରୁ ଜାମନଗର ଫେରିଥିବା ବ୍ୟକ୍ତି ଜଣକ ପଜିଟିଭ୍ ହୋଇଥିବାର ଜଣାପଡ଼ିଛି। ସେପଟେ ଦିନକୁ ଦିନ ଦେଶରେ ନୂଆ ଭାରିଆଣ୍ଟ ବୃଦ୍ଧି ପାଉଛି, ଯାହାକୁ ନେଇ ବିଶେଷଜ୍ଞମାନେ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ତାହା ସହିତ ଯଦି ଏଭଳି ଭାବରେ କରୋନା ସଂକ୍ରମଣ ବୃଦ୍ଧି ପାଇବ, ତାହେଲେ ଓମିକ୍ରନ୍ ଭାରିଆଣ୍ଟ ପୁଣି ଥରେ ଦେଶରେ ତୃତୀୟ ଲହର ଆଣିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ପରିବାରଙ୍କୁ ମିଳିବ ଆର୍ଥିକ ସହାୟତା। କାରଣ ବାତ୍ୟା ବର୍ଷା ପରେ ଫସଲ ନଷ୍ଟ ନେଇ ରିପୋର୍ଟ ମାଗିବେ ଓଡ଼ିଶା ସରକାର। 7 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯିବ ବୋଲି ଜଣାପଡ଼ିଛି। ଗଲେ ବାତ୍ୟା ସମୟରେ ଯେଉଁ ଚାଷୀ ଭାଇଙ୍କର ଅଧିକ କ୍ଷୟକ୍ଷତି ହୋଇଥିବ, ସେହି ଚାଷୀ ଭାଇଙ୍କୁ 5000ରୁ 7000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରିପାରିବେ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।